ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ତିନିଟି ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଚୋରି ଅଭିଯୋଗ। ଏ ଘଟଣାରେ ସିବିଆଇର ଦ୍ୱାରସ୍ଥ ହୋଇଛି ଶ୍ରୀ ଜଗନ୍ନାଥ ସେନା। ସିବିଆଇରେ ଏତଲା ଦେବା ସହିତ ଚୋରକୁ ଗିରଫ କରିବା ପାଇଁ ଦାବି କରିଛି। ଜଷ୍ଟିସ୍ ବିଶ୍ୱନାଥ ରଥ ରତ୍ନଭଣ୍ଡାର ସମ୍ପର୍କରେ ଗଣମାଧ୍ୟମରେ ଦେଇଥିବା ତଥ୍ୟକୁ ଆଧାର କରି ଏହାର ବିଧିବଦ୍ଧ ତଦନ୍ତ ପାଇଁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଏତଲା ଦେଇଛି ଜଗନ୍ନାଥ ସେନା। ଏହି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜଗନ୍ନାଥ ସେନା ଆବାହକ ଦାବି କରିଛନ୍ତି।
ପ୍ରଥମ ଦିନ ଆସିକିରି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ ଯେ ତିନୋଟି ରତ୍ନ ଅଳଙ୍କାର ନିଖୋଜ ଅଛି। ଆପଣମାନେ ସମସ୍ତେ ଗଣମାଧ୍ୟମରେ ଏହାକୁ ଦେଖେଇଲେ, ଗଣମାଧ୍ୟମରେ ପ୍ରକାଶ ପାଇଲା। ତ ଯେହେତୁ ନିଖୋଜ କଥା କହିଲେ, ଆମେ ଯାଇକି ଏତଲାଟି ସିଂହଦ୍ୱାର ଥାନାରେ ଦେଲୁ ଏବଂ ସିଂହଦ୍ୱାର ଥାନା ଅକ୍ଷମତା ପ୍ରକାଶ କଲା ଯେ ଏଇଟା ଦେଶ ବିଦେଶକୁ ଯାଇଥିବ ରତ୍ନ, ବହୁତ ବଡ଼ କଥା, ଏଇଟା ଆମେ ତଦନ୍ତ କଲା ଭଳିଆ ନାହିଁ। ଏଇଭଳି ଅବସ୍ଥାରେ ଇନାକ୍ସନ ହେଲା ହବାରୁ ଆମେ ସିବିଆଇ ପାଖକୁ ଆସିଲୁ। ଯିଏ ଚୋରି କରିଛି, ଲୁଟ୍ କରିଛି ଜଗନ୍ନାଥଙ୍କର, ତଦନ୍ତ ହଉ। ଆମେ କହୁନୁ କିଏ ନେଇଛି, ଆମେ କହୁଛୁ ତଦନ୍ତ ହଉ। ଏମାନେ ତାକୁ ରାଜନୈତିକ ରଙ୍ଗ ଦେଇକିରି ସିଏ ନେଇଛି, ତୁ ନେଇଛୁ, ଏଗୁଡ଼ାକରେ ଆମର ପଶିବାର ନାହିଁ କି ରାଜନୈତିକ କଥା କହିବାର ନାହିଁ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ତିନିଟି ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଚୋରି ଅଭିଯୋଗ। ଏ ଘଟଣାରେ ସିବିଆଇର ଦ୍ୱାରସ୍ଥ ହୋଇଛି ଶ୍ରୀ ଜଗନ୍ନାଥ ସେନା। ସିବିଆଇରେ ଏତଲା ଦେବା ସହିତ ଚୋରକୁ ଗିରଫ କରିବା ପାଇଁ ଦାବି କରିଛି। ଜଷ୍ଟିସ୍ ବିଶ୍ୱନାଥ ରଥ ରତ୍ନଭଣ୍ଡାର ସମ୍ପର୍କରେ ଗଣମାଧ୍ୟମରେ ଦେଇଥିବା ତଥ୍ୟକୁ ଆଧାର କରି ଏହାର ବିଧିବଦ୍ଧ ତଦନ୍ତ ପାଇଁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଏତଲା ଦେଇଛି ଜଗନ୍ନାଥ ସେନା। ଏହି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜଗନ୍ନାଥ ସେନା ଆବାହକ ଦାବି କରିଛନ୍ତି।
ପ୍ରଥମ ଦିନ ଆସିକିରି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ ଯେ ତିନୋଟି ରତ୍ନ ଅଳଙ୍କାର ନିଖୋଜ ଅଛି। ଆପଣମାନେ ସମସ୍ତେ ଗଣମାଧ୍ୟମରେ ଏହାକୁ ଦେଖେଇଲେ, ଗଣମାଧ୍ୟମରେ ପ୍ରକାଶ ପାଇଲା। ତ ଯେହେତୁ ନିଖୋଜ କଥା କହିଲେ, ଆମେ ଯାଇକି ଏତଲାଟି ସିଂହଦ୍ୱାର ଥାନାରେ ଦେଲୁ ଏବଂ ସିଂହଦ୍ୱାର ଥାନା ଅକ୍ଷମତା ପ୍ରକାଶ କଲା ଯେ ଏଇଟା ଦେଶ ବିଦେଶକୁ ଯାଇଥିବ ରତ୍ନ, ବହୁତ ବଡ଼ କଥା, ଏଇଟା ଆମେ ତଦନ୍ତ କଲା ଭଳିଆ ନାହିଁ। ଏଇଭଳି ଅବସ୍ଥାରେ ଇନାକ୍ସନ ହେଲା ହବାରୁ ଆମେ ସିବିଆଇ ପାଖକୁ ଆସିଲୁ। ଯିଏ ଚୋରି କରିଛି, ଲୁଟ୍ କରିଛି ଜଗନ୍ନାଥଙ୍କର, ତଦନ୍ତ ହଉ। ଆମେ କହୁନୁ କିଏ ନେଇଛି, ଆମେ କହୁଛୁ ତଦନ୍ତ ହଉ। ଏମାନେ ତାକୁ ରାଜନୈତିକ ରଙ୍ଗ ଦେଇକିରି ସିଏ ନେଇଛି, ତୁ ନେଇଛୁ, ଏଗୁଡ଼ାକରେ ଆମର ପଶିବାର ନାହିଁ କି ରାଜନୈତିକ କଥା କହିବାର ନାହିଁ।